ଗତକାଲି ରାତିରେ SP ବରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ପଦମପୁର IC ଆଉ ତାଙ୍କ ଟିମ୍ ପଦମପୁର ଥାନା ଏରିଆରେ ନାଇଟ୍ ବ୍ଲକିଂ କରୁଥିଲେ। ସେ ଟାଇମ୍ରେ ବେହେରିଆ ଛକରେ ରଜାପଡ଼ା ଆଡ଼ୁ ଗୋଟେ ମୋଟରସାଇକେଲ ଆସୁଥିବା ଦେଖିକି ତାକେ ଅଟକାଇଲେ। ସିଗ୍ନାଲ ଦେଲା ବେଳେ ସେ ପଲାବା ଲାଗି ଚେଷ୍ଟା କଲା। ତାହାକେ ଅଟକେଇକିରି ଦେଖିଲେ ତାର ଗୋଟେ ଆଲୁମିନିୟମ ଫଏଲ୍, ରଷ୍ଟ ଆଲୁମିନିୟମ ଫଏଲ୍ରୁ ତାର ପାଖେ ଥିଲା ଆଉ ସେନୁ ବ୍ରାଉନ୍ ସୁଗର ସ୍ମେଲ୍ ଆସୁଥିଲା। ତାହାକେ ପଚରାଲେ ଆଉ ତାପରେ ପ୍ରପର୍ ପ୍ରୋସିଜିଓର ଫଲୋ କରିକିରି ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରିକିରି ତାକେ ସର୍ଚ୍ଚ କଲା ବେଲେ ସେହି ପିଲାର ନାଁ ଜଣାପଡ଼ିଲା ବାବଲୁ ସିଂ ବରିହା, ସେ ପଦମପୁରର ବାସିନ୍ଦା। ଆଉ ତାଙ୍କ ପାଖରୁ 7ଟା ଛୋଟ କାଗଜ ପୁଡ଼ିଆରେ 0.390 ଗ୍ରାମର ବ୍ରାଉନ୍ ସୁଗର, ଯେନ୍ଟାକି ହିରୋଇନ୍ କୁହାଯାଏ, ତାଙ୍କଠୁ ସିଜ୍ କରାହେଲା। ଆଉ ତା ସାଙ୍ଗେ ତାଙ୍କ ପାଖକୁ ଗୋଟେ ବୁଲେଟ୍ ମୋଟରସାଇକେଲ ସିଜ୍ କରାହେଲା ଆଉ 1350 ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍ ତାଙ୍କ ପାଖରୁ ସିଜ୍ କରାହେଲା। ଆଉ ତାଙ୍କୁ ପଚରା ପଚରି କଲାବେଳେ ତାଙ୍କ ଇଣ୍ଟରୋଗେସନ୍କେ ବେଷ୍ଟ କରିକିରି ସେ ସହେଲାର ଆଫ୍ରୋଜା ବାନୁ ପାଖକୁ ସେଇଟା କିଣିକି ଆଣିଥିଲେ ବୋଲି କହିଲେ। ସେଇ କନେକ୍ସନରେ ଆମେ କଣ୍ଟିନ୍ୟୁଅସ୍ ରେଡ୍ କରିକିରି ଆଫ୍ରୋଜା ବାନୁଙ୍କ ଘରକୁ ଯାଇକି ଆଜି ମର୍ଣ୍ଣିଂରେ ରେଡ୍ କରାହେଲା, following all procedure of NDPS rule। ଆଉ ଆଫ୍ରୋଜା ବାନୁଙ୍କ ଘରୁ ଆଲୁମିନିୟମ ଫଏଲ୍ର ଗୋଟେ ବଞ୍ଚ, ୟୁଜ୍ଡ ଆଲୁମିନିୟମ ଫଏଲ୍, ଯେନ୍ଟାକି ଇନହେଲିଂ କରବାର୍ ଲାଗି ଡ୍ରଗ୍ସ ଏଡ଼ିକ୍ଟ ମାନେ ୟୁଜ୍ କରସନ୍, ତାର କିଛି ପିସ୍ ସିଜ୍ ହେଲା। ଆଉ ତାର ବାହାରେ ତାଙ୍କର ପାଖରୁ 3,47,000 ଟଙ୍କା ଜବତି କରାହେଇଛି, ଯେନ୍ଟାକି ସେ ଇଲିଗାଲ ଡ୍ରଗ୍ସ ପେଡଲିଂ ଟ୍ରେଡ୍ରୁ ଆର୍ନ କରିଥିଲେ ବୋଲି କନଫେସ୍ କଲେ। ଆଉ ଇ କନେକ୍ସନରେ ପଦମପୁର ଥାନା କେସ୍ ନମ୍ବର 141/2022 ରେଜିଷ୍ଟ୍ରେସନ କରାହେଇଛି ଆଉ ତଦନ୍ତ ଚାଲିଛି।